ଆଜି ବଲାଙ୍ଗୀର ଲାଲଟିକିରା ସ୍ଥିତ ଥିବା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଦ୍ୟାଳୟ ପରିସରରେ ଆଧ୍ୟାତ୍ମିକ ସଭା ତଥା ନୂତନ ବର୍ଷ ଉପଲକ୍ଷେ ଭକ୍ତିଭାବପୂର୍ଣ୍ଣ ବନ୍ଧୁମିଳନ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ପଶ୍ଚିମାଞ୍ଚଳର ସବ୍ ଜୋନ୍ ଇନଚାର୍ଜ ବ୍ରହ୍ମାକୁମାରୀ ପାର୍ବତୀ ଯୋଗ ଦେଇଥିଲେ। ସେ ଦୀର୍ଘ 50 ବର୍ଷ କାଳ ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ନିଜର ନିପୁଣ ଭୂମିକା ନିର୍ବାହ କରିଆସୁଛନ୍ତି ଏବଂ ଗ୍ରାମାଞ୍ଚଳରୁ ସହର, ଜିଲ୍ଲା ଏବଂ ରାଜ୍ୟ ତଥା ଦେଶ ବିଦେଶର ବିଭିନ୍ନ ସ୍ଥାନରେ ଆଧ୍ୟାତ୍ମିକ ଚେତନା ପାଇଁ ମାର୍ଗଦର୍ଶୀ ଭାବେ କାର୍ଯ୍ୟ କରିଆସୁଛନ୍ତି। ତେବେ ଆଜି ବଲାଙ୍ଗୀରର ଏହି ଆଧ୍ୟାତ୍ମିକ ସଭାରେ ଯୋଗ ଦେଇଥିଲେ। ଉପସ୍ଥିତ ସଭାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ନରସିଂହ ମିଶ୍ର, ସମ୍ମାନିତ ଅତିଥି ଭାବେ ଭୀମଭୋଇ ମେଡିକାଲ କଲେଜର ଅଧ୍ୟକ୍ଷ ଲଳିତ କୁମାର ମିଶ୍ର ଏବଂ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବିକେ ଗୀତା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ଦୀପ ପ୍ରଜ୍ୱଳନ କରିଥିଲେ ଏବଂ ପରେ ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସହ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପଶ୍ଚିମାଞ୍ଚଳରୁ ଆସିଥିବା ବିକେ ପାର୍ବତୀ ଆଧ୍ୟାତ୍ମିକ ଚେତନାକୁ ନେଇ ଏଠି ଉପସ୍ଥିତ ଥିବା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଭାଇ ଭଉଣୀ ତଥା ଜନସାଧାରଣଙ୍କୁ ମାର୍ଗଦର୍ଶନ କରିଥିଲେ। ସେପଟେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଶ୍ରୀ ମିଶ୍ର କେବଳ ସତ୍ୟବାଣୀ ଓ ସତ୍ୟକର୍ମ ଦ୍ୱାରା ଆମେ ସମସ୍ତେ ସତ୍ୟତାର ଅନୁସନ୍ଧାନ ପାଇପାରିବା ସହ ପରମାତ୍ମାଙ୍କୁ ପାଇପାରିବା ବୋଲି ନିଜ ମତ ପ୍ରକାଶ କରିଥିଲେ, ଯାହା ଏଠି ଉପସ୍ଥିତ ଥିବା ଶତାଧିକ ଲୋକଙ୍କ ମନକୁ ଆକୃଷ୍ଟ କରିପାରିଥିଲା। ଅନ୍ୟପଟେ କୁନି କୁନି ବାଳିକାମାନେ ନିଜ ନୃତ୍ୟ କଳା ମାଧ୍ୟମରେ ଅତିଥିଙ୍କୁ ସ୍ୱାଗତ ସହ ଆଧ୍ୟାତ୍ମିକ ବାଣୀର ପ୍ରଚାର ପ୍ରସାର କରିଥିଲେ, ଯାହା ଦ୍ୱିଗୁଣିତ କରିଥିଲା ଏହି ଆଧ୍ୟାତ୍ମିକ ସଭାକୁ। ସମାନ ଭାବରେ ପ୍ରତିବର୍ଷ ମହା ଆଡମ୍ବରରେ ଏହି ଆଧ୍ୟାତ୍ମିକ ସଭା ହୋଇ ଆସୁଥିବା ବେଳେ ଶତାଧିକ ଭକ୍ତ ତଥା ଶ୍ରଦ୍ଧାଳୁ ବନ୍ଧୁ ମିଳନ ସାଜିଥାଏ ଏହି ଆଧ୍ୟାତ୍ମିକ ପରିବେଶ। ବଲାଙ୍ଗୀର ଜିଲ୍ଲାରେ ଉକ୍ତ କାର୍ଯ୍ୟକ୍ରମ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।